ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ପ୍ରିପାରେସନ୍ ଭଲସେ ଚାଲିଥିବ। ତ ଦେଖନ୍ତୁ, ଅଧିକରୁ ଅଧିକ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ଅଧିକ ଇନଫର୍ମେସନ୍ ମିଳିଯିବ। ଆଜି ଆମେ ପଢ଼ିବା ଟିଚିଂ ଆପ୍ଟିଚ୍ୟୁଡ଼ର ଯେଉଁ ଫାଷ୍ଟ ଆପଣଙ୍କର ଟପିକ୍ ରହିଛି, solving problem of educational context, ଯେଉଁଟା ଆପଣଙ୍କର ସିଟି ଏବଂ ବିଏଡ଼୍ ବୋଥରେ ଆସିଥାଏ। ତ ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ସିଟି ପିଲାଙ୍କର ଓଡ଼ିଆରେ ଆସିବ ଏବଂ ଆପଣଙ୍କର ଯେଉଁମାନେ ବିଏଡ଼୍ ଦେବେ ସେମାନଙ୍କର ଇଂଲିଶରେ ଆସିବ। ଯେହେତୁ ଟିଚିଂ ଆପ୍ଟିଚ୍ୟୁଡ଼ର ବହୁତ ସାରା ଥିଓରି ରହିଛି, ତ ଇଂଲିଶ PDF ଦେଲେ ଆପଣମାନେ ବୁଝିପାରିବେନି। ତ ଆପଣ ଓଡ଼ିଆରେ ଆକୁ ଭଲ ଭଲ ଭାବରେ ବୁଝି ଦିଅନ୍ତୁ ଏବଂ ଇଂଲିଶରେ କ୍ୱେଶ୍ଚନ୍ କରିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣି ରଖିବା ଯେ ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟା କ'ଣ, ଯାହାର କି ସମାଧାନ ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଇଛି। ଆମେ ଯେଉଁ ଏଜୁକେସନାଲ୍ କମିଶନ ଗୁଡ଼ାକ ପଢ଼ିଥିଲେ, ସେ କମିଶନ ଗୁଡ଼ାକ ବି ଆ ଭିତରେ ମଧ୍ୟ ଯିବ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣି ରଖିବା ଯେ ପ୍ରୋବ୍ଲେମ୍ କ'ଣ ଥିଲା। ଆପଣମାନେ ଜାଣିଛନ୍ତି ଆଗରୁ, ଏବେ ସିନା ମାନେ ଏବେ ବହୁତ ସାରା ଚେଞ୍ଜ ହେଇଛି, ବଟ୍ ଆଗରୁ ଆପଣମାନେ ଜାଣୁଥିବେ ଯେ ପିଲାମାନେ ପ୍ରାଥମିକ ଶିକ୍ଷା ଠିକ୍ ଭାବରେ ପ୍ରାଥମିକ ଶିକ୍ଷା ତାଙ୍କର କମ୍ପ୍ଲିଟ୍ ହେଇପାରୁନଥିଲା। ଅଧିକାଂଶ ପିଲା ବିଦ୍ୟାଳୟକୁ ଯାଇପାରୁନଥିଲେ। ବିଶେଷ କରିକି ଆମେ ଯଦି ଝିଅମାନଙ୍କ କ୍ଷେତ୍ରରେ ଦେଖିବା, ତ ଝିଅମାନଙ୍କୁ ବାପା ମା ମାନେ ପଢ଼େଇବାକୁ ଚାହୁଁନଥିଲେ, ଯେ ସେମାନେ ଚାହୁଁଥିଲେ, କହୁଥିଲେ ଯେ ଝିଅମାନେ ତ ଝିଅମାନଙ୍କର ଜନ୍ମ ତ ଅନ୍ୟମାନଙ୍କର ଯତ୍ନ ନେବା, ତ ଏଇସବୁ କାମରେ ତାଙ୍କୁ ଇନଭଲ୍ଭ କରୁଥିଲେ, ତାଙ୍କୁ ପଠାଉନଥିଲେ। ଧର ଯେଉଁ ପରିବାରର ଆପଣଙ୍କର ଦାରିଦ୍ର୍ୟ ରହିଛି, ଦେଖନ୍ତୁ, ଯେଉଁ ପରିବାରର ଲୋକମାନେ ନିରକ୍ଷର, ପାଠ ପଢ଼ିନଥିଲେ ଏବଂ ଦାରିଦ୍ର୍ୟତା ଯୋଗୁଁ ପିଲାମାନଙ୍କୁ ସ୍କୁଲ ପଠାଉନଥିଲେ ଏବଂ କିଛି ପିଲା ଯଦି ଯାଉଥିଲେ, ତ ସେମାନେ କ'ଣ ନା ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ସେମାନେ ବିଦ୍ୟାଳୟକୁ ଛାଡ଼ି ଯାଉଥିଲେ। ଠିକ୍ ଅଛି। ତ ଠିକ୍ ଭାବରେ ସେମାନେ ପ୍ରାଥମିକ ଶିକ୍ଷା କମ୍ପ୍ଲିଟ୍ କରିପାରୁନଥିଲେ। ଧର ଆମର ଯେଉଁ ଆଦିବାସୀ ଅଞ୍ଚଳ ରହିଛି କିମ୍ବା ଯେଉଁଗୁଡ଼ାକ ଅନଗ୍ରସର ଜିଲ୍ଲା ରହିଛି, ତ ସେ ଜିଲ୍ଲା ଗୁଡ଼ାକ ମଧ୍ୟ ସେତେ ଭାବରେ ମାନେ ସେଠି ଶିକ୍ଷାର ଆମେ କହିପାରିବାନି ସେଠି ଏତେ କ୍ୱାଲିଟି ଏଜୁକେସନ୍ ମିଳୁଥିଲା। ତ କ୍ୱାଲିଟି ଏଜୁକେସନ୍ ଦିଆଯାଉନଥିଲା, ସେଇଟା ଗୋଟେ ମୁଖ୍ୟ ପଏଣ୍ଟ ଥିଲା। ଆଉ ଯାହା ବି ଆପଣଙ୍କର ଯୋଜନା କରାଯାଉଥିଲା, ସବୁ ରାଜ୍ୟ ସ୍ତରରେ ଏବଂ ଆପଣଙ୍କର ସେଣ୍ଟରରେ ବା ଜାତୀୟ ସ୍ତରରେ କରାଯାଉଥିଲା, ଯେଉଁଟାକି ଆପଣଙ୍କର ଜିଲ୍ଲା ସ୍ତରରେ ବା ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେଇପାରୁନଥିଲେ। ଠିକ୍ ଅଛି। ତ ଏ ଯେଉଁ ଗୁଡ଼ାକ ସମସ୍ୟା ଆପଣଙ୍କର ଥିଲା, ଗୁରୁତର ସମସ୍ୟା, ତ ତା ଲାଗି ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଗଲା ଯେ ପିଲାମାନଙ୍କୁ କିପରି କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରାଯିବ, ସବୁ ପିଲା କେମିତି ବିଦ୍ୟାଳୟରେ ନାମ ଲେଖାଇବେ, କେମିତି ପ୍ରାଥମିକ ଶିକ୍ଷା କମ୍ପ୍ଲିଟ୍ କରିବେ। ତ ଏସବୁ ଉପରେ ଧ୍ୟାନ ଦିଆଯାଇ ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ନିଆଯାଇଥିଲା। ତ ଆମେ ପ୍ରଥମରୁ ଆପଣଙ୍କର ଜାଣି ରଖିବା ଯେ ମୁଖ୍ୟ ଆସିଲା ଆପଣଙ୍କର ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ବା DPEP। ଠିକ୍ ଅଛି। କ'ଣ ନା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ବା DPEP। ଦେଖନ୍ତୁ, ଆପଣଙ୍କର ଫୁଲ୍ ଫର୍ମ ବି ଆସିବ। DPEPର ଫୁଲ୍ ଫର୍ମ କ'ଣ ପଚାରିବ। ଠିକ୍ ଅଛି। ତ DPEPର ଫୁଲ୍ ଫର୍ମ କ'ଣ ଆପଣ ଲେଖି ରଖନ୍ତୁ, ମୁଁ କହିଦେଉଛି ଯେ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। କ'ଣ ନା ଡିଷ୍ଟ୍ରିକ୍ଟ, ଆପଣ ଏଠି ଲେଖିବେ, ଆପଣ ମୁଁ କହିଦେଉଛି DPEP, ଯେ DPEPର ଫୁଲ୍ ଫର୍ମ ହେଉଛି ଆପଣଙ୍କର District Primary Education Programme। ଠିକ୍ ଅଛି। District Primary Education Programme, DPEP, ଆପଣଙ୍କର ଫୁଲ୍ ଫର୍ମ ପଚାରିବ। ଦେଖନ୍ତୁ, ଆପଣ ଯେତେବେଳେ ସିଟି ବିଏଡ଼୍ ଆପଣ ଯଦି ମାନେ ଏକ୍ଜାମ୍ କ୍ୱାଲିଫାଏ କଲେ ଏବଂ ଟ୍ରେନିଂ ନିଅନ୍ତି, ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ମଷ୍ଟଲି ରହିବ ଟ୍ରେନିଂ ସମୟରେ। ଯଦି ଆପଣ ଟିଚରସିପ୍ ବି କରୁଛନ୍ତି, ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ପାର୍ଟଟା ହେଉଛି ମଷ୍ଟ। ଠିକ୍ ଅଛି। ତ ଆପଣ ଯେତିକି ସବଜେକ୍ଟରେ ଆପଣ ଯେତିକି କଣ୍ଟେଣ୍ଟ ପଢ଼ିବେ, ତା'ର ପେଡ଼ାଗୋଜି ମଧ୍ୟ ପଢ଼ିବେ। ଠିକ୍ ଅଛି। ତ ତା ଲାଗି ଦେଖନ୍ତୁ, ଏଠି ଆପଣଙ୍କର DPEP। ତ DPEP ଆପଣଙ୍କର ଏକ୍ଜାମ୍ରେ ଆସିବ, ଯେଉଁଟା କହି ରଖିଲି, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଓଡ଼ିଆରେ କୁହାଯାଇଥାଏ। ତ ଏଇଟା ଆପଣଙ୍କର କେବେଠାରୁ ଭାରତ ବର୍ଷରେ କାର୍ଯ୍ୟକାରୀ ହେଇଥିଲା? ତ ଏଥିରେ ଦିଆଯାଇନି, ଆପଣ ମନେ ରଖିବେ 1994। କେବେଠାରୁ? 1994। ତ 1994 ମସିହାରୁ ଭାରତବର୍ଷର ବିଭିନ୍ନ ରାଜ୍ୟରେ ପର୍ଯ୍ୟାୟକ୍ରମେ ଏଇଟା କାର୍ଯ୍ୟକାରୀ କରାଯାଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଉ କ'ଣ ଦେଇଛି? ଏଠି ଆପଣଙ୍କର ଦେଇଛି ଯେ ଆପଣଙ୍କର ବିଶ୍ୱ ସମସ୍ତ ପାଇଁ ଶିକ୍ଷା। ତ ସମସ୍ତ ପାଇଁ ଶିକ୍ଷା ଗୋଟେ ସମ୍ମିଳନୀ ହେଇଥିଲା 1990ରେ। ସେଥିରେ ଆପଣଙ୍କର 155ଟି ରାଷ୍ଟ୍ର ଯୋଗ ଦେଇଥିଲେ। ସେଥିରେ କୁହାଯାଇଥିଲା ଆମର ଯେଉଁ ବିକାଶଶୀଳ ରାଷ୍ଟ୍ର କହିଲେ ଡେଭଲପିଂ କଣ୍ଟ୍ରି, ତ ଇଣ୍ଡିଆ ହେଉଛି ଗୋଟେ ଡେଭଲପିଂ କଣ୍ଟ୍ରି। ଠିକ୍ ଅଛି।
ତ ଡେଭଲପିଂ କଣ୍ଟ୍ରିରେ କ'ଣ କରାଯିବ ନା ଆମର ଯେଉଁ ପ୍ରାଥମିକ ଶିକ୍ଷା ରହିଛି, ତାକୁ କେମିତି ଆମେ ସାର୍ବଜନୀନୀକରଣ କରାଯିବ, ତ ସେଇ ଡେଭଲପିଂ କଣ୍ଟ୍ରିକୁ କିଛି ସହାୟତା ପ୍ରଦାନ ଦେବା ସମ୍ପର୍କରେ ସେଇ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା, ଯାହାର କି ଏଇ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ହେଉଛି ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ଠିକ୍ ଅଛି। ଏଇଟା କେବେଠାରୁ ଭାରତବର୍ଷରେ କାର୍ଯ୍ୟକାରୀ ହେଇଥିଲା? 1994। ମନେ ରଖିବେ, ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ। ତ ଏଥିରେ ଯେଉଁ ରହିଛି ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ତ ଏଗୁଡ଼ା ସବୁ କିପରି କାର୍ଯ୍ୟକାରୀ କରାଗଲା ନା ଆପଣ ଜାଣିଥିବେ, ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ରହିଛି ବା ବିଶ୍ୱ ବ୍ୟାଙ୍କ, ତ ବିଶ୍ୱ ବ୍ୟାଙ୍କ ହେଲା କିମ୍ବା DFDI, ଆମର ୱାର୍ଲଡ ବ୍ୟାଙ୍କ ହେଲା କିମ୍ବା ଆମର ଏଇ ଯେଉଁ କହିଲି DFDI ଯେଉଁଟା ଲେଖା ହେଇଛି, ତ ତାରି ସହାୟତାରେ ଏଗୁଡ଼ା ସବୁ ଭାରତବର୍ଷର ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଲା। ତ ଆମେ ଯଦି DPEP ଦେଖିବା, ତ DPEP ପ୍ରଥମେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ଆଠଟି ଜିଲ୍ଲାରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16ଟି, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଠଟି ଜିଲ୍ଲା, ତ ଟୋଟାଲି ଆପଣଙ୍କର 16ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଇଥିଲା। ଏଗୁଡ଼ା ସବୁ ଆପଣଙ୍କର ଏଇଥିରେ ଲେଖା ହେଇଛି, ଆପଣ PDFରେ ପଢ଼ିପାରିବେ। ଠିକ୍ ଅଛି। ତ ପ୍ରଥମେ ଏଇଟା ଆପଣଙ୍କର ଆଠଟି ଜିଲ୍ଲାରେ ଏବଂ ଦ୍ୱିତୀୟତଃ ଆଠଟି ଜିଲ୍ଲାରେ, ଦ୍ୱିତୀୟ ପର୍ଯ୍ୟାୟରେ ଆଠଟି ଜିଲ୍ଲାରେ କାର୍ଯ୍ୟକାରୀ ହେଇଥିଲା। ତ ଟୋଟାଲି 16ଟି ଜିଲ୍ଲାରେ, ମନେ ରଖିବେ। ତ ସେ 16ଟି ଜିଲ୍ଲା କେଉଁ ଗୁଡ଼ାକ ନା ଏଠି ତଳେ ଲେଖାଯାଇଛି ଯେ ପ୍ରଥମ ଆଠଟି ଜିଲ୍ଲା ଯେଉଁଟା 1996ରୁ 2002 ପର୍ଯ୍ୟନ୍ତ ଚାଲିଲା, ଏଠି ଦେଖିପାରୁଥିବେ ବଲାଙ୍ଗୀର, ଗଜପତି, ରାୟଗଡ଼ା, ଢେଙ୍କାନାଳ, ଏଗୁଡ଼ା ସବୁ ଦିଆଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ କେଉଁ କେଉଁ ଆଠଟି ଜିଲ୍ଲା। ତ ଏଇ ଜିଲ୍ଲା ପଚାରିବନି, ତ ଆପଣ ମନେ ରଖିଥାନ୍ତୁ ଏଇ ଜିଲ୍ଲା ଗୁଡ଼ା। ତ ଟୋଟାଲି 16ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଇଥିଲା। ତାପରେ ଦେଖନ୍ତୁ, ଆମର ଏଥିରେ କ'ଣ ରଖାଯାଇଥିଲା ଯେ କେଉଁ କେଉଁ ଜିଲ୍ଲାକୁ ଆମେ ମାନେ କେଉଁ କେଉଁ ଜିଲ୍ଲାକୁ ଏଥିରେ ବଛା ଯାଇଥିଲା ନା ମନେ ରଖିବେ, ଯେଉଁ 16ଟି ଜିଲ୍ଲା ଥିଲା, ସେଟା କେଉଁ କେଉଁ ଜିଲ୍ଲାକୁ ବଛା ଯାଇଥିଲା ନା ଏଥିରେ ମନେ ରଖିବେ, ଯେଉଁ ଜିଲ୍ଲା ଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିଲା, ଯେଉଁ ଜିଲ୍ଲା ଗୁଡ଼ିକରେ ମହିଳା ସାକ୍ଷରତା ହାର କମ୍ ଥିଲା, ଯେଉଁ ଜିଲ୍ଲା ଗୁଡ଼ିକର ଅନୁସୂଚିତ ଜାତି ଉପଜାତି ସଂଖ୍ୟା ଅଧିକ ଥିଲା, ତ ସେଇ ସବୁ ଜିଲ୍ଲା ଗୁଡ଼ିକୁ ବଛା ଯାଇକି DPEPରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଠିକ୍ ଅଛି। ଏବଂ ଏହି କାର୍ଯ୍ୟକ୍ରମ ଶିକ୍ଷା ଯୋଜନା ବିକେନ୍ଦ୍ରୀକରଣର ଏକ ଦୃଷ୍ଟାନ୍ତ। ଅର୍ଥାତ୍ କେବଳ ଯାହା ବି ଯୋଜନା ହେଲା, ସେଇଟା କେବଳ ରାଜ୍ୟ ଜାତୀୟ ସ୍ତରରେ ନ ହେଇକି ସେଇଟା ବ୍ଲକ ସ୍ତରରେ ହେବ କେମିତି? ତ ବ୍ଲକ ସ୍ତରରେ ଆପଣଙ୍କର ବ୍ଲକ ରିସୋର୍ସ ସେଣ୍ଟର ରହିଛି, ସେମିତି ଆପଣଙ୍କର କେନ୍ଦ୍ର ବିଦ୍ୟାଳୟ ସ୍ତରରେ କ୍ଲଷ୍ଟର ରିସୋର୍ସ ସେଣ୍ଟର ରହିଛି ଏବଂ ଆପଣଙ୍କର ବିଦ୍ୟାଳୟ ସ୍ତରରେ ଗ୍ରାମ ଶିକ୍ଷା କମିଟି ବା ଭିଲେଜ ଏଜୁକେସନ୍ କମିଟି ରହିଛି। ତ ଏଗୁଡ଼ା ସବୁ ସେତେବେଳେ କରାଗଲା ଯେ ଏଗୁଡ଼ା ସବୁ ରଖାଗଲା, ଯେମିତି ଯେକୌଣସି ଶିକ୍ଷା ଯୋଜନା ହେଲା, ତା'ର ବିକେନ୍ଦ୍ରୀକରଣ ହେଇପାରିବ, ସବୁ ଲୋକ ଏଥିରେ ମାନେ କ'ଣ ଡାଇରେକ୍ଟ ଇନଭଲ୍ଭ ହେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ କ'ଣ ଥିଲା DPEPର ନା ଯାହା ବି ଆମର ରହିଛି ପିଲାମାନଙ୍କର ଲିଙ୍ଗଭିତ୍ତିକ ହଉ କିମ୍ବା ସାମାଜିକ ଶ୍ରେଣୀ ଭିତ୍ତିକ ହଉ, ଯେମିତି ସମସ୍ତ ପିଲା ବିଦ୍ୟାଳୟରେ ନାମ ଲେଖେଇବେ, ଯେମିତି ଅଧାରୁ ପାଠ ନ ଛାଡ଼ିବେ, ଯେମିତି ସେମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦିଆଯିବ। ଯେଉଁମାନେ ପିଲା ମାନେ ପାଠ ତ୍ୟାଗ କରୁଛନ୍ତି, ତ ଯେତିକି ମାନେ ପରସେଣ୍ଟେଜର ପିଲା ପାଠ ତ୍ୟାଗ କରୁଛନ୍ତି, ତାକୁ ଆମେ କେମିତି 10% କମ୍କୁ ଆଣିବାର ଲକ୍ଷ୍ୟ ଥିଲା। ସେମିତି ପିଲାମାନଙ୍କୁ କିଭଳି ଭାବରେ ତାଙ୍କୁ ବେସିକ୍ ଏଜୁକେସନ୍ ବା ତାଙ୍କର ଯେଉଁ ରହିଛି ଲର୍ଣ୍ଣିଂ ଆଚିଭମେଣ୍ଟକୁ କିଭଳି ଭାବରେ 25% ବୃଦ୍ଧି କରାଯିବ, ସେ ବିଷୟରେ ଏଠି ଧ୍ୟାନ ଦିଆଯାଇଥିଲା। ଏବଂ ଯେଉଁ ପିଲାମାନେ ଧର ମାନେ ଫର୍ମାଲ୍ ଏଜୁକେସନ୍ ପାଇପାରୁନାହାନ୍ତି, ତାଙ୍କୁ ନନ୍ ଫର୍ମାଲ୍ ଏଜୁକେସନ୍ ଯୋଗାଇ ଦିଆଯିବ। ଫର୍ମାଲ୍ ଏଜୁକେସନ୍ କହିଲେ କ'ଣ? ଆପଣଙ୍କର ଯେଉଁଟା ବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଏ, ଫର୍ମାଲି ଦିଆଯାଏ, ଠିକ୍ ଅଛି। ବଟ୍ ପିଲାକୁ ଯଦି ଆମେ ଏମିତି ବିଦ୍ୟାଳୟମାନଙ୍କରେ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ଶିକ୍ଷା ନ ଦେଇକି ଆମେ ଯେଉଁ ମାନେ ଦେଇ ଅଣ ଆନୁଷ୍ଠାନିକ ଶିକ୍ଷା ଯେଉଁଟା ଯୋଗାଇ ଦେବା, ତାକୁ କହନ୍ତି ନନ୍ ଫର୍ମାଲ୍ ଏଜୁକେସନ୍। ଠିକ୍ ଅଛି। ତ ଇଏ ଥିଲା ତା'ର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆପଣଙ୍କର ହେଲା DPEP। ତ ଆଉ ଥରେ କହି ରଖୁଛି, DPEP କ'ଣ ଏକାଥରେ ମନେ ରଖନ୍ତୁ ଏଇଠି କ୍ଲାସ୍ରେ। ତ DPEPରେ ଆପଣଙ୍କର ଏଠି ପଚାରିବ ଫୁଲ୍ ଫର୍ମ କ'ଣ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। କେତେ ମସିହାରେ ଏଇଟା ଭାରତବର୍ଷରେ କାର୍ଯ୍ୟକାରୀ ହେଇଥିଲା? 1994ରେ। ଏବଂ କାହା ସହାୟତାରେ ଏଇଟା କାର୍ଯ୍ୟକାରୀ ହେଉଛି ନା ୱାର୍ଲଡ ବ୍ୟାଙ୍କ ଏବଂ DFDI। ଏବଂ ଓଡ଼ିଶାର 16ଟି ଜିଲ୍ଲାରେ, ପ୍ରଥମ ପର୍ଯ୍ୟାୟରେ ଆଠଟି, ଦ୍ୱିତୀୟ ପର୍ଯ୍ୟାୟରେ ଆଠଟି, ଟୋଟାଲ 16ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଇଥିଲା। ଏବଂ କେଉଁ କେଉଁ ଜିଲ୍ଲାରେ ଏଇଟା କାର୍ଯ୍ୟକାରୀ କେଉଁ କେଉଁ ଜିଲ୍ଲାକୁ ଗୁଡ଼ା ବଛା ଯାଇଥିଲା? ଯେଉଁ ଜିଲ୍ଲା ଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିବେ, ମହିଳା ସାକ୍ଷରତା ହାର କମ୍ ଥିବ, ତ ଏଇସବୁ ଜିଲ୍ଲା ଗୁଡ଼ିକୁ ବଛାଯାଇଥିଲା। ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଉଦ୍ଦେଶ୍ୟ ଏପଟେ ବି ଲେଖାଯାଇଛି ଏବଂ ମୁଁ ଅଲରେଡ଼ି ଆପଣଙ୍କ ସହିତ ଡିସ୍କସନ୍ କରିଦେଇଛି। ତ ଏଇ ଯେଉଁ ନିଆଗଲା ଯେ ଆପଣଙ୍କର 16ଟି ଜିଲ୍ଲା, ତ ଏଥିଲାଗି ଆପଣଙ୍କର ଅନୁଦାନ ରାଶି ବା ଯେଉଁ ସହାୟତା ରାଶି ଯେ ଆପଣଙ୍କର ଡିସାଇଡ଼୍ କରାଗଲା ଯେ ଭାରତ ସରକାର ଆପଣଙ୍କର 85% ଅନୁଦାନ ଯୋଗାଇବେ ଏବଂ ଆପଣଙ୍କର ରାଜ୍ୟ ସରକାର ଯେଉଁ ଥିବେ, ସେ 15% ସହାୟତା ରାଶି ଯୋଗାଇବେ। ତ ଓଡ଼ିଶାରେ ମନେ ରଖିବେ।
ଆପଣଙ୍କର ଯେଉଁ ଓପେପା ରହିଛି, ତାରି ଜରିଆରେ ବିନିଯୋଗ କରାଯାଇଥିଲା। ତ ଆପଣଙ୍କର ପଚାରିବ ଫୁଲ୍ ଫର୍ମ ଓପେପା। ତ ଓପେପାର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି। ତ ଓପେପାର ଫୁଲ୍ ଫର୍ମ ମନେ ରଖିବେ, Odisha, O for Odisha Primary Education Programme Authority। କ'ଣ? Odisha Primary Education Programme Authority, ମନେ ରଖିବେ ଓପେପା। ଠିକ୍ ଅଛି। ଯାହାକୁ ଓଡ଼ିଆରେ ଆମେ କହିଥାଉ ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ତାରି ଜରିଆରେ ଯୋଗାଇ ଦିଆଯାଇଥିଲା, ଯେମିତି ଭାବରେ କ୍ୱାଲିଟି ଶିକ୍ଷାର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବ, ଠିକ୍ ଅଛି, ବା ଗୁଣାତ୍ମକ ମାନ ବୃଦ୍ଧି ହେବ। ଇଏ ଆପଣଙ୍କର ସରିଗଲା ଡିପିପି। ତାପରେ ଆସିଲା ଦେଖନ୍ତୁ ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ବା ଆକୁ କହନ୍ତି SSA। କ'ଣ ନା SSA। ଠିକ୍ ଅଛି। ତ ଆପଣଙ୍କର ବି ପଚାରିବ ସର୍ବଶିକ୍ଷା ଅଭିଯାନ କେବେଠାରୁ ଲାଗୁ ହେଇଥିଲା। ଦେଖନ୍ତୁ, ଆପଣଙ୍କର ଏମିତି ଲେଖିଦେଇଥିବ SSA, ଆପଣମାନେ ଜାଣିପାରିବେନି ଆର ଫୁଲ୍ ଫର୍ମ କ'ଣ, ସର୍ବଶିକ୍ଷା ଅଭିଯାନ। ତ ଏଇଟା ଆପଣ ଦେଖନ୍ତୁ, ଓଡ଼ିଶାରେ କେବେରୁ କେତେ ମସିହାରେ କାର୍ଯ୍ୟ ମାନେ କାର୍ଯ୍ୟକାରୀ ହେଇ ଆସୁଛି। ଓଡ଼ିଶାରେ ମନେ ରଖିବେ, 2001ରୁ 2002 ମସିହାରୁ କାର୍ଯ୍ୟକାରୀ ହେଇଯାଉଛି। ଆର ବି ଲକ୍ଷ୍ୟ ଥିଲା କ'ଣ ବା ଉଦ୍ଦେଶ୍ୟ ଥିଲା କ'ଣ ଯେ ଆମେ ଅଧିକରୁ ଅଧିକ ଗୋଷ୍ଠୀ ସମ୍ପୃକ୍ତି ବା ଲୋକମାନଙ୍କୁ ଏଥିରେ ଇନଭଲଭମେଣ୍ଟ କରେଇକି ଆମେ ଯେଉଁ ପ୍ରାରମ୍ଭିକ ଶିକ୍ଷା ରହିଛି ସାର୍ବଜନୀନୀକରଣ କରିବା ବା ୟୁନିଭର୍ସାଲ ସାର୍ବଜନୀନୀକରଣ କରାଇବା। ତ ସେଥିଲାଗି କ'ଣ କରାଯାଇଥିଲା? ଦେଖନ୍ତୁ, ଏଥିରେ ଆପଣଙ୍କର ଲେଖାଯାଇଛି ଯେ ସାର୍ବଜନୀନ କରିବା ପାଇଁ ଭାରତ ସରକାର, ରାଜ୍ୟ ସରକାର ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କର ଏକ ମିଳିତ ଯୋଜନାକୁ କୁହାଯାଏ ସର୍ବଶିକ୍ଷା ଅଭିଯାନ। ଠିକ୍ ଅଛି। ଏଇଟା 2001 ଆଉ 2ରୁ କାର୍ଯ୍ୟକାରୀ ହେଇ ଆସୁଛି ଏବଂ ଆର ଉଦ୍ଦେଶ୍ୟ କ'ଣ ଥିଲା? ତ ଉଦ୍ଦେଶ୍ୟ ଆପଣମାନଙ୍କର ଏଠି ଲେଖାଯାଇଛି, ଦେଖିପାରୁଥିବେ, ଯେଉଁପରି ଭାବରେ 2003 ମସିହା ସୁଦ୍ଧା ଆମର ଯେଉଁ 6ରୁ 14 ବର୍ଷର ପିଲା ରହିଛନ୍ତି, ସେମାନେ ଯେପରି ଭାବରେ ବିଦ୍ୟାଳୟରେ ନାମ ଲେଖାଇବେ, ସେମାନଙ୍କୁ ବିକଳ୍ପ ବା ଅଭିନବ ଶିକ୍ଷା ଯୋଗାଇ ଦିଆଯିବ ବା ସେମାନଙ୍କର ଶିକ୍ଷାକୁ ଯେଭଳି ଭାବରେ ନିଶ୍ଚିନ୍ତ କରାଯିବ। ତ ଯେପରି ଏଠି ଆହୁରି ଲେଖାଯାଇଛି, ବିଦ୍ୟାଳୟକୁ ଯିବା ବୟସର ପିଲା ମାନେ କେହି ବି ବିଦ୍ୟାଳୟ ବାହାରେ ରହିବେ ନାହିଁ। ଠିକ୍ ଅଛି। ବିଦ୍ୟାଳୟରେ ନାମ ଲେଖାଯିବ ଏବଂ ସେମାନଙ୍କୁ ଶିକ୍ଷା ଯୋଗାଇ ଦିଆଯିବ 2003 ମସିହା ସୁଦ୍ଧା। ତାପରେ ଲକ୍ଷ୍ୟ ରଖାଗଲା ଯେ 2007 ମସିହା ସୁଦ୍ଧା ସବୁ ପିଲା ଯେଭଳି ଭାବରେ 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିନ୍ତ ଭାବରେ ସମାପ୍ତ କରିବେ। ତାପରେ ଦେଖନ୍ତୁ, ଉଦ୍ଦେଶ୍ୟ କ'ଣ ଥିଲା ନା 2010 ମସିହା ସୁଦ୍ଧା ଯେଉଁଭଳି ଭାବରେ 8 ବର୍ଷର ଆମର ଯେଉଁ ରହିଛି ଆପଣଙ୍କର ଉଚ୍ଚ ପ୍ରାଥମିକ ଶିକ୍ଷା, ତ ସେଇଟାକୁ ସମାପ୍ତ କରିବେ 2010 ମସିହା ସୁଦ୍ଧା ଲକ୍ଷ୍ୟ ରଖାଯାଇଥିଲା। ତାପରେ ଏଥିରେ ଆଉ ଗୋଟେ ଲେଖାଯାଇଛି ଯେ କ'ଣ ନା 2010 ମସିହା ସୁଦ୍ଧା ଯେଉଁଭଳି ଭାବରେ ସବୁ ପିଲାମାନେ ଯେଉଁଭଳି ଭାବରେ ବିଦ୍ୟାଳୟରେ ତାଙ୍କର ମାନେ ଅବଧାରଣ ନିଶ୍ଚିନ୍ତ କରାଯିବ, ସେ ଦିଗରେ ପଦକ୍ଷେପ ନିଆଯାଇଥିଲା ଏବଂ ଯେଉଁଭଳି ଭାବରେ ଲିଙ୍ଗଗତ ବା ସାମାଜିକ ଭିତ୍ତିକ ଯେଉଁ ବୈଷମ୍ୟ ରହିଥିଲା, ତାକୁ କେମିତି ଦୂରୀଭୂତ କରାଯିବ, ତ ଏସବୁ ଉପରେ ଆପଣଙ୍କର ଫୋକସ୍ କରାଯାଇଥିଲା। ତ ଏତିକ ଥିଲା ଆପଣଙ୍କର ସର୍ବଶିକ୍ଷା ଅଭିଯାନ। ଆପଣଙ୍କର ବେଶୀ କିଛି ପଡ଼ିବନି। ଆପଣଙ୍କର ଆଇଦର ଫୁଲ୍ ଫର୍ମ ପଚାରିବ ବା କେବେ କାର୍ଯ୍ୟକାରୀ ହେଇଥିଲା, ଆଉ ଯଦି ଗୋଟେ ଗୋଟେ ପଏଣ୍ଟ ପଚାରିପାରେ ଆର ଉଦ୍ଦେଶ୍ୟରୁ। ଠିକ୍ ଅଛି। ତ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟ୍ରାଟାଜି ଅବଲମ୍ବନ କରାଯାଇଥିଲା, ବିଭିନ୍ନ ପ୍ରକାରର କୌଶଳ ନିଆଯାଇଥିଲା, କିଭଳି ଭାବରେ ଗୋଷ୍ଠୀ ସମ୍ପୃକ୍ତି କରାଯିବ, କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, କିଭଳି ଭାବରେ ବାଳିକା ଶିକ୍ଷାକୁ ଅଗ୍ରାଧିକାର ଦିଆଯିବ, ତ ଏସବୁ ମାନେ ଦିଗରେ କାର୍ଯ୍ୟକାରୀ ହେଇଥିଲା। ତ ସର୍ବଶିକ୍ଷା ଅଭିଯାନ ବିଷୟରେ ଆପଣଙ୍କର ଏତିକି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ସର୍ବଶିକ୍ଷା ଅଭିଯାନ ପରେ ଆପଣଙ୍କର mid day meal system I think ପଚାରିବନି। ଯଦି ମିଡ୍ ଡେ ମିଲ୍ ସିଷ୍ଟମ୍ ପଚାରେ, ତ ସେଠି ଗୋଟେ ଫୁଲ୍ ଫର୍ମ ଆପଣଙ୍କୁ ପଚାରିବ MDM। MDMର ଫୁଲ୍ ଫର୍ମ କ'ଣ? Mid day meal system. ଆକୁ ମନେ ରଖିବେ, ଏଇଟା କ'ଣ ନା ଏଇଟା ଆପଣଙ୍କର ଭାରତ ସରକାର 1995 ମସିହାରେ ଏଇଟାକୁ କାର୍ଯ୍ୟକାରୀ କରାଇଥିଲେ। ଠିକ୍ ଅଛି, 1995 ମସିହାରେ। ଆ ବିଷୟରେ ବି ବହୁତ ସାରା ଥିଓରି ଅଛି। I think ଆପଣଙ୍କର ଏ ମିଡ୍ ଡେ ମିଲ୍ ସିଷ୍ଟମ୍ରୁ ଆସିବ ନାହିଁ କ୍ୱେଶ୍ଚିନ୍। ଯଦି ଖାଲି ଆସେ, ଫୁଲ୍ ଫର୍ମ ପଚାରିବ, MDMର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା, ଆପଣଙ୍କର DPP ଗଲା, ସର୍ବଶିକ୍ଷା ଅଭିଯାନ ଗଲା। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା କ'ଣ ଯେ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା। ମୌଳିକ ଅଧିକାର କହିଲେ ଆପଣଙ୍କର କ'ଣ? Fundamental rights. ଆପଣଙ୍କର ମୌଳିକ ଅଧିକାରକୁ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆଡ଼୍ କରାଯାଇଛି। ତ କେବେଠାରୁ ଏଥିରେ ଆଡ଼୍ କରାଗଲା କ'ଣ, ତ ସେ ବିଷୟରେ ଆମେ ଟିକେ ଜାଣିନେବା। ଠିକ୍ ଅଛି। କାରଣ ଏଥିରେ ବି ଆପଣଙ୍କର ଗୋଟେ ଦୁଇଟା ପଏଣ୍ଟ ରହିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଏଠି ଲେଖିଲା ଯେ ଆମର ଯେଉଁ ସମ୍ବିଧାନ ବା କନଷ୍ଟିଚ୍ୟୁସନ୍ ରହିଛି, ତାର ଯେଉଁ ଆର୍ଟିକିଲ୍ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ତାର ଯେଉଁ ଆର୍ଟିକିଲ୍ ରହିଛି 45, ତ ଆର୍ଟିକିଲ୍ 45ରେ କ'ଣ ଲେଖାଯାଇଛି ନା 6ରୁ 14 ବର୍ଷ ବୟସର ସବୁ ପିଲାଙ୍କୁ ଯେମିତି ସମ୍ବିଧାନ କାର୍ଯ୍ୟକାରୀ ହେବାର 10 ବର୍ଷ ଭିତରେ। ତ ସମ୍ବିଧାନ କାର୍ଯ୍ୟକାରୀ କେବେ ହେଲା? 1950 ମସିହାରେ। ତ ତାର 10 ବର୍ଷ କହିଲେ ଠିକ୍ 1960 ମସିହା। ତ ଆମର ସମ୍ବିଧାନ କାର୍ଯ୍ୟକାରୀ ବା ପ୍ରଣୟନ ହେଇଥିଲା କେବେ? 1950 ମସିହା ଜାନୁଆରୀ 26 ତାରିଖ। ତାର ଠିକ୍ 10 ବର୍ଷ ଅର୍ଥାତ୍ 1960 ମସିହା ସୁଦ୍ଧା ଯେଉଁଭଳି ଭାବରେ 6ରୁ 14 ବର୍ଷର ପିଲା ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷା ପାଇପାରିବେ ବା ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନୀକରଣ କରାଯିବ, ତା ପାଇଁ ଆର୍ଟିକିଲ୍ 45ରେ ଉଲ୍ଲେଖ ଥିଲା। କିନ୍ତୁ ଯେତେବେଳେ 1960 ମସିହା ହେଲା, ଦେଖାଗଲା ଯେ ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ତାପରେ କ'ଣ କରାଗଲା? ତାପରେ ଦେଖନ୍ତୁ, ଆପଣଙ୍କର କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ଏ ଦିଗରେ ବଳିଷ୍ଠ ପଦକ୍ଷେପ ନେଲେ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ କ'ଣ ନା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଆମର ଯେଉଁ ସମ୍ବିଧାନର ଯେଉଁ ରହିଛି, ସମ୍ବିଧାନ 86ତମ ସଂଶୋଧନ କରାଯାଇକି ସୁପ୍ରିମକୋର୍ଟ କ'ଣ କଲେ ନା, ଏଇ ଯେଉଁ ଆମର ଶିକ୍ଷା ରହିଛି, ଏଜୁକେସନ୍ ରହିଛି, ତାକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରର ମାନ୍ୟତା ଦିଆଯାଇଥିଲା। ଯେ ଏଥିରେ କୁହାଗଲା କ'ଣ ନା, ଏଇ ସୁଯୋଗରୁ ଯେଉଁ ଲୋକ ବଞ୍ଚିତ ହେବ ବା ଯେଉଁ ପିଲା ବଞ୍ଚିତ ହେବ, ସେମାନେ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଏଥର କ'ଣ କରିପାରିବେ ନା, ସେମାନେ ନ୍ୟାୟାଳୟର ମାନେ ସହାୟତା ନେଇପାରିବେ। ଠିକ୍ ଅଛି। ଆଗରୁ କିନ୍ତୁ ଆର୍ଟିକିଲ୍ 45ରେ ଲେଖା ଥିଲା ଯେ, ଆର୍ଟିକିଲ୍ 45ରେ ଏକଥା ସ୍ପଷ୍ଟ ଭାବରେ ଲେଖା ନଥିଲା ଯେ ଏଥିରୁ ଯେଉଁ ଲୋକ ବଞ୍ଚିତ ହେବେ, ସେମାନେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ତ ଏହା ପାଇଁ କୌଣସି ସୁଯୋଗ ନଥିଲା। କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ବଳରେ ଆମର ସମ୍ବିଧାନର 86ତମ ସଂଶୋଧନ କରାଯାଇ, ଏଠି ଲେଖା ହେଇଛି 86th amendment, ଆପଣଙ୍କର ଏଇଟା ପଚାରିବ। 86ତମ ସମ୍ବିଧାନ ସଂଶୋଧନ କରାଯାଇ ଆପଣଙ୍କର ଯେଉଁ ରହିଛି ଶିକ୍ଷାକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଡ଼୍ କରାଗଲା। ଏବଂ କେଉଁ ଆର୍ଟିକିଲ୍ ନା ଆର୍ଟିକିଲ୍ 21 ଆଗରୁ ଥିଲା, ତ ସେଥିରେ ଆର୍ଟିକିଲ୍ 21 ଏରେ ସଂଯୋଗ କରାଯାଇଛି। ଏତିକ ପଏଣ୍ଟ ଆପଣ ଆଦରୁ ମନେ ରଖିବେ ଯେ ଆର୍ଟିକିଲ୍ 21 ଏରେ କ'ଣ ଲେଖାଗଲା ନା, the state shall provide free and compulsory education to all children of the age of 6 to 14 years in such manner as the state may by law determine. ଅର୍ଥାତ୍ କ'ଣ ନା, ସରକାର ଆଇନତଃ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବେ। ଏଇଟା ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ଆର୍ଟିକିଲର କେଉଁ ଭାଗରେ ନା ଆର୍ଟିକିଲର ପାର୍ଟ 3 ବା ପାର୍ଟ ଭାଗ 3। ଭାଗ 3ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ରହିଛି। ସେଇ ମୌଳିକ ଅଧିକାରର ଆର୍ଟିକିଲ 21 ଏରେ ଆକୁ ଆଡ଼୍ କରାଗଲା। ତ ଆଦରୁ ଆପଣଙ୍କର ଏତିକ କ୍ୱେଶ୍ଚନ୍ ଆସିବ, ମନେ ରଖିବେ। କ'ଣ ନା ଆର୍ଟିକିଲ 21 ଏ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର 86ତମ ସମ୍ବିଧାନ ସଂଶୋଧନ, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଦରୁ ଆପଣଙ୍କର ଏତିକ ପଏଣ୍ଟ ମନେ ରଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ କ୍ୱେଶ୍ଚନ୍ ଆସିବ। ତାପରେ ଆସିଲା ଦେଖନ୍ତୁ, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ, ଯେଉଁଟା ଆମର ରହିଛି କ୍ୱାଲିଟି ଏଜୁକେସନ୍, କ୍ୱାଲିଟି କେମିତି ଶିକ୍ଷାରେ ଦିଆଯିବ, ତ ତା ପାଇଁ କ'ଣ ସବୁ ପ୍ରଚେଷ୍ଟା କରାଗଲା ନା ଆପଣଙ୍କର ପ୍ରଥମେ କଳାପଟା ଅଭିଯାନ ବା ଅପରେସନ୍ ବ୍ଲାକବୋର୍ଡ଼। ଆପଣଙ୍କର ଏମିତି OB ଲେଖିକି ଫୁଲ୍ ଫର୍ମ ଆସିବ, ଅପରେସନ୍ ବ୍ଲାକବୋର୍ଡ଼। ତ ସେଇଟା ଆପଣଙ୍କର ଫାଷ୍ଟ ଷ୍ଟେପ୍ ନିଆଯାଇଥିଲା। ତାପରେ ପିଲାମାନଙ୍କୁ କେଉଁଭଳି ଭାବରେ ତାଙ୍କର ସ୍ତର ଅନୁଯାୟୀ ଶିକ୍ଷଣ ଯୋଗାଇ ଦିଆଯିବ ବା ଏସେନ୍ସିଆଲ ଲେବୁଲ୍ ଅଫ୍ ଲର୍ଣ୍ଣିଂ ଏବଂ ଶିକ୍ଷକ ପ୍ରଶିକ୍ଷଣ, ଯେଉଁ ଟିଚରମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବା, ତ ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ। କ'ଣ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ। ତ ତାହେଲେ ପ୍ରଥମେ ଆସିବ ଆପଣଙ୍କର କ'ଣ ନା କଳାପଟା ଅଭିଯାନ। ଠିକ୍ ଅଛି। ତ କଳାପଟା ଅଭିଯାନରୁ ଆପଣଙ୍କର କୋଶ୍ଚିନ୍ ଆସିବ ଆଉ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ କହି ରଖିଲି ଯେ ଆପଣଙ୍କର ଫୁଲ୍ ଫର୍ମ ପଚାରିବ, ଅପରେସନ୍ ବ୍ଲାକବୋର୍ଡ଼ ବା OBର ଫୁଲ୍ ଫର୍ମ କ'ଣ ନା କଳାପଟା ଅଭିଯାନ। ତ ଏଇଟା କେତେ ମସିହାରେ କାର୍ଯ୍ୟକାରୀ ହେଲା ନା 1987 ମସିହାରେ। ଆମେ ଯେତେବେଳେ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ବା ଜାତୀୟ ଶିକ୍ଷାନୀତି ପଢ଼ିଥିଲେ, ତ ଜାତୀୟ ଶିକ୍ଷାନୀତି ଏବଂ ତାର ପ୍ରୋଗ୍ରାମ ଅଫ୍ ଆକ୍ସନ୍, ଏଠି ଦେଖନ୍ତୁ 1996, ସେଟା ଭୁଲ ଦେଇଛି, ତ 1992 ହେବ। ଠିକ୍ ଅଛି, 1992। ଜାତୀୟ ଶିକ୍ଷାନୀତି ଆମର କେତେ? ଜାତୀୟ ଶିକ୍ଷାନୀତି କହିଲେ 1986କୁ ବୁଝାଏ। ତାର ଯେଉଁ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ବା ପ୍ରୋଗ୍ରାମ ଅଫ୍ ଆକ୍ସନ୍ କହିଲେ କାର୍ଯ୍ୟ ଯୋଜନା, ଯେଉଁଟା ରିଭାଇଜ୍ ହେଇକି ଆସିଥିଲା 1992ରେ, ତ ସେଥିରେ ଆପଣଙ୍କର କଳାପଟା ଅଭିଯାନ କାର୍ଯ୍ୟକାରୀ କରିବା ଦିଗରେ ସେଇଟା ବହୁ ମାନେ ସେଇଥିରେ ହିଁ ଉଲ୍ଲେଖ ଥିଲା। କେଉଁଥିରେ ନା ଆପଣଙ୍କର ଜାତୀୟ ଶିକ୍ଷାନୀତି, ଏଠି 1996 ଭୁଲରେ ଲେଖାଯାଇଛି, ତ ଜାତୀୟ ଶିକ୍ଷାନୀତି 1986। ତ 1986ର ଯେଉଁଟା ପ୍ରୋଗ୍ରାମ ଅଫ୍ ଆକ୍ସନ୍ ରହିଛି ବା କାର୍ଯ୍ୟ ଯୋଜନା, ଯେଉଁଟା 1992ରେ ଆସିଥିଲା, ସେଥିରେ କଳାପଟା ଅଭିଯାନ ବିଷୟରେ ବିସ୍ତୃତ ବିବରଣୀ ସେଥିରେ ଥିଲା।
କଳାପଟା ଅଭିଯାନ ବା ଅପରେସନ୍ ବ୍ଲାକବୋର୍ଡ଼ ଆପଣଙ୍କର ମନେ ରଖିବେ, 1987 ମସିହାରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଠିକ୍ ଅଛି, ଆପଣଙ୍କର ଆର ମସିହା ପଚାରିବ। ତ ଏଥିରେ କ'ଣ ସବୁ ସୁବିଧା ରଖାଯାଇଥିଲା ନା, ଏଥିରେ ରଖାଯାଇଥିଲା ଯେ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ତ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁଭଳି ଭାବରେ ସବୁ ଋତୁରେ ବ୍ୟବହାର କଲା ଭଳି ଦୁଇଟି ବଡ଼ କୋଠରୀ ରହିବ, ମାନେ ପୁଅ ଝିଅଙ୍କ ପାଇଁ ଟଏଲେଟ୍ର ଅଲଗା ବ୍ୟବସ୍ଥା କରାଯିବ, ଅନ୍ୟାନ୍ୟ 2 ଜଣ ଶିକ୍ଷକ ନିଯୁକ୍ତି ହେବେ ଏବଂ ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ହେଇଥିବା ଆବଶ୍ୟକ। ଏବଂ କଳାପଟା ହେଲା ମାନଚିତ୍ର, ଚାର୍ଟ, ଖେଳନା, ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ କେମିତି ଯୋଗାଇ ଦିଆଯିବ, ତ ଏହି କାର୍ଯ୍ୟକ୍ରମକୁ କିପରି ଉଚ୍ଚ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ, ତ ଏ ବିଷୟରେ ସବୁ ପ୍ରକାରର ସେଥିରେ ଉଲ୍ଲେଖ ଥିଲା। ମାନେ ଜଣେ ପ୍ରଧାନ ଶିକ୍ଷକ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅଫିସ୍ ରହିବ, ମାନେ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟେ ଲେଖା କୋଠରୀ ରହିବ, ଲାଇବ୍ରେରୀ ବ୍ୟବସ୍ଥା ରହିବ, ଆବଶ୍ୟକ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ରହିବ, ମରାମତି ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦିଆଯିବ। ତ ଏଗୁଡ଼ା ସବୁ ଆପଣଙ୍କର କଳାପଟା ଅଭିଯାନ ଭିତରେ ଯାଏ। ଠିକ୍ ଅଛି, ତ ଏତିକ ପଏଣ୍ଟ ଆଦେହରୁ ମନେ ରଖିବେ। ତାପରେ ଆପଣଙ୍କର ଆସିଲା ଆବଶ୍ୟକ ଶିକ୍ଷଣ ସ୍ତର। ଆବଶ୍ୟକ ଶିକ୍ଷଣ ସ୍ତର କ'ଣ ନା, ଆମେ ପିଲାମାନଙ୍କର ସ୍ତର ଅନୁଯାୟୀ, ଜଣେ ପ୍ରାଥମିକ, ଜଣେ ପ୍ରଥମ ଶ୍ରେଣୀର ପିଲା, ତାର ସ୍ତର ଅନୁଯାୟୀ ସେଇଭଳି ଭାବରେ ଟେକ୍ସଟ ବୁକ୍ ତିଆରି କରାଯିବ। ତାର ସ୍ତର ଅନୁଯାୟୀ, ତାର ଲେବୁଲ୍ ଅନୁଯାୟୀ ତାକୁ ଲର୍ଣ୍ଣିଂ ପ୍ରୋଭାଇଡ଼ କରାଯିବ। ଅର୍ଥାତ୍ କ'ଣ, ଏଠି ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଗଣିତ ବିଷୟରେ ଗୋଟେ ଦକ୍ଷତା। ଅର୍ଥାତ୍ ଦକ୍ଷତା କହିଲେ କ'ଣ ନା, ଏଠି ଆମେ ପ୍ରଥମ ଶ୍ରେଣୀ, ଗୋଟେ ପ୍ରଥମ ଶ୍ରେଣୀର ପିଲା, ତାକୁ ଆମେ କ'ଣ ଗଣିତ ଶିକ୍ଷା ଦେବା? ଆମେ ଦଶମ ଶ୍ରେଣୀର ପାଠ ପଢ଼ାଇବା କି? ସେ ବୁଝିପାରିବ ନାହିଁ। ତ ସେଠି ଆମେ କ'ଣ କରିବା? ସେ ତ ଜାଣିନଥିବ ନା, 1 1 2 ଗଣନ ସଂଖ୍ୟା ସେ ଜାଣିନଥିବ। ତ ତାକୁ ଆମେ ଶିଖେଇବା ପାଇଁ ପତ୍ର, ଫୁଲ, ଫଳ ଏଗୁଡ଼ା ସବୁ ସାହାଯ୍ୟ ନେବା, ତାକୁ ଗଣିବାକୁ ଦେବା। ତ ତାରି ସାହାଯ୍ୟରେ ଆମେ ତାକୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ଶିଖେଇ ପାରିବା। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଠିକ୍ ଅଛି, ତ ପିଲାମାନଙ୍କର ସ୍ତର ଅନୁଯାୟୀ ତାଙ୍କୁ ଆମେ ଲର୍ଣ୍ଣିଂ ପ୍ରୋଭାଇଡ଼ କରିବା। ତାପରେ ଏତିକ ଗଲା ଦେଖନ୍ତୁ। ତାପରେ ଆପଣଙ୍କର ଆସିଲା, ଆମେ ଯେଉଁ ଜାତୀୟ ଶିକ୍ଷାନୀତି 1986 ପଢ଼ିଥିଲେ, ତ ସେଥିରେ ଆପଣଙ୍କର ଜାତୀୟ ଶିକ୍ଷାନୀତିରେ ଯେଉଁ ଆପଣଙ୍କର ହରିଜନ ହେଲା, ଆଦିବାସୀ ହେଲା ଏବଂ ଉପାନ୍ତ ଅଞ୍ଚଳରେ ଯେଉଁ ପିଲାମାନେ ବାସ କରୁଛନ୍ତି, ତ ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, ତ ଏଇଥିରେ ଉଲ୍ଲେଖ କରାଯାଇଛି। ତ କ'ଣ ଉଲ୍ଲେଖ କରାଯାଇଛି ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଏଥିରେ କ'ଣ ଉଲ୍ଲେଖ କରାଯାଇଛି। ତ ଜାତୀୟ ଶିକ୍ଷାନୀତି 1986ରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ତ କ'ଣ ନିର୍ଦ୍ଦେଶ ଦିଆଯାଇଛି ଦେଖନ୍ତୁ, ପ୍ରଥମ ପଏଣ୍ଟ। ତ ପ୍ରଥମ ପଏଣ୍ଟ କଲା, ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ, ଯେହେତୁ ଆଦିବାସୀ ତ ସେମାନେ ନିରକ୍ଷର ହେଇଥିବେ, ସେମାନେ ପାଠ ପଢ଼ା ବିଷୟରେ ଜାଣିନଥିବେ। ଯେଉଁମାନେ ହରିଜନ ହେଲେ, ତ ସେମାନଙ୍କୁ କ'ଣ କରାଯିବ ନା, ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯିବ। ସେମାନଙ୍କୁ, ସେଇ ପିଲାମାନଙ୍କୁ ମାଟ୍ରିକ ବୃତ୍ତି ପ୍ରଦାନ କରାଯିବ ଏବଂ ବୃତ୍ତି ପ୍ରଦାନର ସୁବିଧା ପାଇଁ ବ୍ୟାଙ୍କ, ଡାକଘର, ଏପରିକି ଅନ୍ୟାନ୍ୟ ବିଶ୍ୱସ୍ତ ସରକାରୀ ସଂସ୍ଥା ମାଧ୍ୟମରେ ବ୍ୟବସ୍ଥା ମଧ୍ୟ ତା'ର କରାଯିବ, କେଉଁଭଳି ଭାବରେ ତାଙ୍କୁ ବୃତ୍ତି ପ୍ରଦାନ କରାଯିବ। ଯୋଗ୍ୟ ବିବେଚିତ ହେଉଥିବା ସମସ୍ତ ପିଲାଙ୍କୁ ବୃତ୍ତି ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, ବହି, ଖାତା, ପୋଷାକ ଆଦି ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ପ୍ରାକ୍ ମାଟ୍ରିକ ବୃତ୍ତିକୁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସୀମିତ ନ ରଖି ପ୍ରଥମ ଶ୍ରେଣୀଠାରୁ ପ୍ରଚଳନ କରାଯିବ। ଅର୍ଥାତ୍ ତାଙ୍କର ଯେଉଁ ପ୍ରାକ୍ ମାଟ୍ରିକ ବୃତ୍ତି ଥିଲା, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଦିଆଯାଉଥିଲା, ତ ସେଇଟାକୁ କରାଗଲା ପ୍ରଥମ ଶ୍ରେଣୀରୁ ତାଙ୍କୁ ଦିଆଯିବ। ଠିକ୍ ଅଛି। ତାପରେ ଆସିଲା, ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟ, ମାନେ ତାଙ୍କରି ସମ୍ପ୍ରଦାୟରୁ ଶିକ୍ଷକ ନିଯୁକ୍ତି କରାଯିବ। ଆମର ବେସିକାଲି ପ୍ରୋବ୍ଲେମ୍ କ'ଣ ହୁଏ, ଧର ଆମର ଧର ଏଇପଟ ସାଇଡ଼ରୁ ଧର ଜଣେ ଶିକ୍ଷକ ଯିଏକି ଆଦିବାସୀ ଭାଷା ଜାଣିନାହିଁ, ତ ସେଇ ଆଦିବାସୀ ପଟେ ତାଙ୍କୁ ନିଯୁକ୍ତି ଦିଆଗଲା। ଫଳରେ କ'ଣ ହୁଏ, ଆଦିବାସୀ ଭାଷା ଅଲଗା, ଏପଟୁ ଯେଉଁ ଶିକ୍ଷକ ଯାଇଥିବେ ତାଙ୍କ ଭାଷା ଅଲଗା, ତ ସେଥିରେ ପିଲାମାନଙ୍କର ପିଲାମାନେ ପାଠ ବୁଝିବାରେ ଅସୁବିଧା ହୁଏ, କମ୍ୟୁନିକେସନ୍ କରିବାରେ ଅସୁବିଧା ହୁଏ। ସେଥିଲାଗି କୁହାହେଲା ତାଙ୍କରି ଆଦିବାସୀରୁ ଶିକ୍ଷକ ନିଯୁକ୍ତି କରାଯିବ ଏବଂ ଆଦିବାସୀ ଭାଷାରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପୁସ୍ତକ ରଚନା କରାଯିବ। ପ୍ରଥମେ ତାଙ୍କୁ ତାଙ୍କ ଭାଷାର, ମାନେ ତାଙ୍କ ମାତୃଭାଷାରେ ଶିକ୍ଷା ଦିଆଯିବ, ତାପରେ ଧୀରେ ଧୀରେ ଓଡ଼ିଆ ଭାଷା ଶିକ୍ଷା ଦିଆଯିବ, ତାପରେ ଧୀରେ ଧୀରେ ଇଂଲିଶ ଶିକ୍ଷା ସେମାନଙ୍କୁ ଦିଆଯିବ। ଠିକ୍ ଅଛି। ତ ଇଏ ସବୁ ବହୁତ ସାରା ପଏଣ୍ଟ ରହିଛି, ଆପଣ ଏଥିରୁ ଦେଖିନେବେ। ତାପରେ ସେମିତି ଜାତୀୟ ଶିକ୍ଷାନୀତି 1992 ଯେଉଁଟା ରିଭାଇଜ୍ ହେଇକିନା ଆସିଥିଲା ବା ସଂଶୋଧିତ ହେଇକି ଆସିଥିଲା, ସେଥିରେ ମଧ୍ୟ ପ୍ରୋତ୍ସାହନ ଦିଆଯିବାର ବନ୍ଦୋବସ୍ତ କରାଗଲା। ତ ସେଥିରେ କ'ଣ ଆପଣଙ୍କର ପ୍ରୋତ୍ସାହନ ଦିଆଯିବାର ବନ୍ଦୋବସ୍ତ କରାଯାଇଥିଲା ଦେଖନ୍ତୁ, କହିଲା ଉପାନ୍ତ ଅଞ୍ଚଳରେ ବା ଗ୍ରାମାଞ୍ଚଳରେ ନୂତନ ପ୍ରାଥମିକ ବିଦ୍ୟାଳୟ ଖୋଲିବା ବେଳେ ହରିଜନମାନଙ୍କର କ'ଣ ଆବଶ୍ୟକତା ରହିଛି, ତା ପ୍ରତି ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଏବଂ ପ୍ରତ୍ୟେକ ଆଦିବାସୀ ଯେଉଁ ବସ୍ତି ରହିଯିବ, ଆଦିବାସୀ ପଡ଼ା ରହିଛି, ତ ସେଠି ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଧର ବାଲବାଡ଼ି ଯେଉଁ କୁହାଯାଇଛି, କହିଲେ ଆମର ଅଙ୍ଗନବାଡ଼ିକୁ ବୁଝାଏ, ତ ଅଣ ଆନୁଷ୍ଠାନିକ ଶିକ୍ଷା କେନ୍ଦ୍ର ହେଲା। ତ ଏସବୁ ଭିତରେ ଗୋଟେ ପ୍ରକାରର ସମ୍ପର୍କ ବା ସମନ୍ୱୟ ରକ୍ଷା କରି ଶିକ୍ଷାର ବିକାଶ ପାଇଁ ସମସ୍ତେ କାମ କରିବେ। ତାପରେ ଆସନ୍ତୁ ଦେଖିବା ଯେ କହିଲା, ଯେଉଁଠାରେ ହରିଜନ ପିଲାମାନେ ଆନୁଷ୍ଠାନିକ ଶିକ୍ଷା କ୍ଷେତ୍ରରେ ପଢ଼ିବା ପାଇଁ ସମର୍ଥ ନହେବେ, ଧର ବିଦ୍ୟାଳୟକୁ ଯାଇ ନପାରିବେ, ସେଠି ସେମାନଙ୍କୁ ଅଣ ଆନୁଷ୍ଠାନିକ ବା ଦୂରସଞ୍ଚାର ମାଧ୍ୟମରେ ପଢ଼ିବାର ବ୍ୟବସ୍ଥା କରାଯିବ। ଏବଂ ଶିକ୍ଷାବର୍ଷର ଆରମ୍ଭରେ ଶିକ୍ଷକମାନେ କ'ଣ କରିବେ ନା ବୁଲି ବୁଲି ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିକି ନାମ ଲେଖାଇବା ପାଇଁ ଚେଷ୍ଟା କରିବେ ବା ଉଦ୍ୟମ କରିବେ। ତାପରେ କ'ଣ କରିବେ ନା ଆଦିବାସୀ, ହରିଜନ ଏବଂ ଉପାନ୍ତ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନମାନଙ୍କୁ ଅତ୍ୟାବଶ୍ୟକୀୟ ଶିକ୍ଷଣ ଉପକରଣମାନ ଯୋଗାଇ ଦିଆଯିବ। ତ ଏସବୁ ଉପରେ ସେଇ କଥା ଲେଖାଯାଇଛି, ଏସବୁ ଉପରେ ଫୋକସ୍ କରାଯାଇଥିଲା। ଏଇଟା ମେନଲି ଆପଣଙ୍କର ରହିଛି ଯେଉଁ ଜାତୀୟ ଶିକ୍ଷାନୀତି 1986 ଆଉ 1992 ରହିଛି, ସେଥିରେ ଆପଣଙ୍କର ହରିଜନ ପିଲା ହେଲା, ଆଦିବାସୀ ପିଲା ହେଲା, ଉପାନ୍ତ ଅଞ୍ଚଳ ଯେଉଁ ପିଲା ବାସ କରୁଛନ୍ତି, ତ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ ଷ୍ଟେପ୍ ନିଆଯାଇଥିଲା। ଠିକ୍ ଅଛି। ତାପରେ ଆସନ୍ତୁ ଦେଖିବା କ'ଣ ରହିଛି। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ଏତିକ ଗଲା ଆପଣଙ୍କର। ତାପରେ ଆସିଲା ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର ଯେ ଆପଣଙ୍କର ଯେଉଁ 1990 ମସିହାରେ, ଏଠି ଦେଖିପାରୁଥିବେ, 1990 ମସିହାରେ ଯେଉଁ ଆନ୍ତର୍ଜାତିକ ସମ୍ମିଳନୀ ହେଇଥିଲା, ସେଥିରେ ଭାରତ ତାର କ'ଣ ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, ତ ସେ ବିଷୟରେ ଲେଖାଯାଇଛି। କ'ଣ ନା ପିଲାଙ୍କୁ 14 ବର୍ଷ ହେବା ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଭାବଗ୍ରସ୍ତ, ତ ସେ ପରିବାରକୁ ପ୍ରୋତ୍ସାହନ ଦିଆଯିବ। ସେ ଝାଡ଼ୁଦାର, ଚମଡ଼ା କାମ କରୁଥିବା ପରିବାରର ରୋଜଗାର ଯାହା ହେଉନା କାହିଁକି, ସେ ପିଲାଙ୍କୁ ପ୍ରଥମ ଶ୍ରେଣୀରୁ ମାଟ୍ରିକ ବୃତ୍ତି ପ୍ରଦାନ କରାଯିବ। ହରିଜନ ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ କିଛି ନୂତନ ପ୍ରଣାଳୀ ବ୍ୟବହାର କରାଯିବ ଏବଂ ହରିଜନ ପିଲାମାନେ ଯେପରି ବିଦ୍ୟାଳୟ ଶିକ୍ଷା ହେଲା, ବାଲବାଡ଼ି ହେଲା, ପୌଢ଼ ଶିକ୍ଷା ହେଲା, ଏଗୁଡ଼ାକର ଯେମିତି ସମ୍ପୂର୍ଣ୍ଣ ସୁବିଧା ନେଇପାରିବେ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଗଲା। ଏବଂ ଆଦିବାସୀ ସେମାନଙ୍କର ଭାଷା ସଂସ୍କୃତିକୁ ଖୁବ୍ ଆଦର କରନ୍ତି, ତ ସେଗୁଡ଼ା ଯେମିତି ତାଙ୍କରି ଭାଷାରେ ପୁସ୍ତକ ପ୍ରଣୟନ କରାଯିବ, ସେ ଉପରେ ଗୁରୁତ୍ୱ ଦିଆଗଲା। ଏବଂ ଆବାସିକ ବିଦ୍ୟାଳୟର ଫଳାଫଳ ଉପଲବ୍ଧ ହୋଇସାରିଥିବାରୁ ଆଦିବାସୀ ପିଲାମାନଙ୍କର ଆବାସିକ ବିଦ୍ୟାଳୟ ସ୍ଥାପନ କରାଯିବା ଉପରେ ଗୁରୁତ୍ୱ ଦିଆଗଲା। ଆବାସିକ ବିଦ୍ୟାଳୟ ସ୍ଥାପନ କରାଯିବ ଏବଂ ଆଦିବାସୀ ପିଲାମାନେ ଯେଉଁମାନେ ଧର ଶିକ୍ଷାର ଠିକ୍ ଭାବରେ ଶିକ୍ଷା ପାଇପାରୁନାହାନ୍ତି, ସେମାନେ ଆସିକି ଆବାସିକ ବିଦ୍ୟାଳୟରେ ରହିକିନା ତା'ର ସୁବିଧା ନେଇପାରିବେ। ସେଠି ତାଙ୍କୁ ମାଗଣା ଖାଇବା ପିଇବା ସବୁ ସୁବିଧା ଯୋଗାଇ ଦିଆଯିବ। ଠିକ୍ ଅଛି। ତ ଏତିକ ଉପରେ ଫୋକସ୍ କରାଯାଇଥିଲା। ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା ଯେ ଆପଣଙ୍କର ବାଳିକାମାନଙ୍କର ଶିକ୍ଷାର ବିକାଶ ପାଇଁ ଯେଉଁ ଯେଉଁ କମିଟି ବା ଆୟୋଗ ବସିଥିଲା। ତ ଏଥିରେ ଆପଣଙ୍କର ହଣ୍ଟର କମିଶନ ବି ଯିବ, ଏଥିରେ ଆପଣଙ୍କର ଦୁର୍ଗାବାଇ ଦେଶମୁଖ କମିଟି ବି ଯିବ। ତ ଏ କମିଶନ ଗୁଡ଼ାକ ବି ଆରି ଅଣ୍ଡରରେ ଯିବ। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିଲେ, ତ ମୁଁ ଫାଷ୍ଟରୁ କହି ରଖୁଛି। ତ ଇଏ ଆପଣଙ୍କର ଥିଲା ଆଜିର କ୍ଲାସ୍। ତ ଆଜିର ଟପିକ୍, ତ ଦେଖନ୍ତୁ, ଆଜି ଆମେ ପଢ଼ିଲେ ଯେ solving problem of educational context ବା ଆମର ଯେଉଁ ରହିଛି ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟା କ'ଣ। ଆପଣଙ୍କର କିଛି ଆଇଡ଼ିଆ ପଳାଇ ଆସିଥିବ ଯେ ସମସ୍ୟା କ'ଣ ଏବଂ ତା'ର ସମାଧାନ ପାଇଁ କ'ଣ ଷ୍ଟେପ୍ ନିଆହେଇଥିଲା। ତ ମୁଁ ପ୍ରଥମେ ଆପଣଙ୍କୁ ପଢ଼େଇଥିଲି DPEP ବା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। କେତେ ମସିହାରେ ଏଇଟା କାର୍ଯ୍ୟକାରୀ ହେଇଥିଲା ଭାରତବର୍ଷରେ? 1994ରେ, ମନେ ରଖିବେ। DPEPର ଫୁଲ୍ ଫର୍ମ କ'ଣ ମୁଁ କହି ରଖିଥିଲି। DPEPର full form District Primary Education Programme। ଆଉ ଏଇଟାର ଉଦ୍ଦେଶ୍ୟ କ'ଣ ଥିଲା, କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ ହେଇଥିଲା, କେଉଁ କେଉଁ ଜିଲ୍ଲାକୁ ଏଥିପାଇଁ ବଛା ଯାଇଥିଲା ଏବଂ ଏଇଟା ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକାରୀ କେବେ ଶେଷ ହୋଇଥିଲା? 2006 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା, ବଟ୍ ଏଇଟା 2008 ମସିହା ମାର୍ଚ୍ଚ ମାସରେ DPEP କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଠିକ୍ ଅଛି। ତାପରେ ଆପଣଙ୍କର DPEP ପରେ ଆସିଥିଲା ସର୍ବଶିକ୍ଷା ଅଭିଯାନ। ତ ସର୍ବଶିକ୍ଷା ଅଭିଯାନରେ ମୁଁ କହିଥିଲି SSAର ଫୁଲ୍ ଫର୍ମ କ'ଣ, ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେଠାରୁ ଲାଗୁ ହୋଇଥିଲା? 2001-2ରୁ, ଏବଂ ଏହାର ଉଦ୍ଦେଶ୍ୟ ମଧ୍ୟ କ'ଣ ଥିଲା। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରାଥମିକ ଶିକ୍ଷାକୁ କିଭଳି ଭାବରେ ଆମର କନଷ୍ଟିଚ୍ୟୁସନରେ ବା ଆର୍ଟିକିଲର କେଉଁ ଭାଗରେ ଆଡ଼୍ କରାଯାଇଥିଲା ନା ଆର୍ଟିକିଲ 21Aରେ, ମନେ ରଖିବେ। ଏବଂ ଏଇଟା ଆପଣଙ୍କର 86ତମ ସମ୍ବିଧାନ ସଂଶୋଧନ କରାଯାଇକି ଆଡ଼୍ କରାଯାଇଥିଲା। ଠିକ୍ ଅଛି। ତାପରେ ଏଥିରେ କ'ଣ କୁହାଯାଇଥିଲା ନା 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ଆଇନତଃ ରାଜ୍ୟ ସେମାନଙ୍କୁ ପ୍ରାଥମିକ ଶିକ୍ଷା ଯୋଗାଇ ଦେବେ ବା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବେ। ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର, ଏଇଟା ଆପଣଙ୍କର କନଷ୍ଟିଚ୍ୟୁସନର ଯେଉଁ ଆମର ପାର୍ଟ 3 ରହିଛି, ଭାଗ 3, ଭାଗ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି। ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକଲ 21A ମନେ ରଖିବେ, ଠିକ୍ ଅଛି। ମୌଳିକ ଅଧିକାରର ତାକୁ ମାନ୍ୟତା ଦିଆଯାଇଥିଲା। ଯେଉଁଭଳି ଭାବରେ ଆଗରୁ ବ୍ୟବସ୍ଥା ନଥିଲା ଯେ ଜଣେ ଶିକ୍ଷା ନ ପାଇଲେ ବା ଶିକ୍ଷାରୁ ବଞ୍ଚିତ ହେଲେ ସେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରକାର ସୁବିଧା ନଥିଲା। ବଟ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଡ଼୍ ହେଲା ପରେ, ତ ଜଣେ ଯଦି ସେଥିରୁ ବା କେହି ବି ଜଣେ ଯଦି କାହାକୁ ଶିକ୍ଷା ପାଇବାରୁ ବଞ୍ଚିତ କରୁଥାଏ, ଅର୍ଥାତ୍ ଉଲ୍ଲଂଘନ କରୁଥାଏ ଏଇ ନିୟମକୁ, ତ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଇପାରିବେ। ତାପରେ ଆମେ ପଢ଼ିଥିଲେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଆମର ଯେଉଁ ପ୍ରଥମ ଷ୍ଟେପ୍ ନିଆଯାଇଥିଲା କଳାପଟା ଅଭିଯାନ ବିଷୟରେ। ତ କଳାପଟା ଅଭିଯାନ ଆପଣଙ୍କର 1987ରୁ କାର୍ଯ୍ୟକାରୀ ହେଇଥିଲା ଏବଂ ଏଟାର ଫୁଲ୍ ଫର୍ମ ପଚାରେ OB, operation blackboard, ଠିକ୍ ଅଛି। ତାପରେ ଆମେ ପଢ଼ିଥିଲେ ଯେ ଜାତୀୟ ଶିକ୍ଷାନୀତି ଯେଉଁ ରହିଛି ଆପଣଙ୍କର 1986 ଏବଂ 1992ରେ ଆଦିବାସୀ ଏବଂ ହରିଜନ ଏବଂ ଉପାନ୍ତ ଅଞ୍ଚଳରେ ବାସ କରୁଥିବା ପିଲାମାନଙ୍କ ପାଇଁ କ'ଣ ସବୁ ଷ୍ଟେପ୍ ନିଆଯାଇଥିଲା। ତାପରେ ତ ଆଜି ପାଇଁ ଏତିକି। ଆପଣ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। Thank you.